Hello everyone, welcome back to my YouTube channel Bhishma Online. ପିଲାମାନେ ସବୁ କେମିତି ଅଛରେ? ଆଶା କରୁଛି ସବୁ ପିଲାମାନେ ଭଲରେ ଥିବ ଆଉ ମନ ଦେଇକି ପାଠ ପଢ଼ୁଥିବ। ଠିକ୍ କହିଲି ତ ପିଲାମାନେ? ପିଲାମାନେ, ଆଜି ଆମେ କ'ଣ ପଢ଼ିବାକୁ ଯାଉଛେ ନା ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ କୃଷି ବିଷୟଟିକୁ ଆମେ ପଢ଼ିବାକୁ ଯାଉଛେ। ପିଲାମାନେ, ତୁମେ ସମସ୍ତେ ନିଶ୍ଚୟ ଗାଁ ଗହଳିରେ ଇତ୍ୟାଦି ରହୁଥିବ ଏବଂ ତୁମେ ଜାଣିଥିବ କୃଷି ମାନେ କ'ଣ। କୃଷି ମାନେ କ'ଣ ନା ଚାଷ ବାସ, କ୍ଷେତିବାଡ଼ି ଇତ୍ୟାଦି ସବୁକୁ ଆମେ କ'ଣ କହିଥାଉ? କୃଷି କହିଥାଉ। କୃଷି ମାନେ ଆଉ କ'ଣ ନା ଗୋଟିଏ ଲୋକ ନିଜର ଜୀବିକା ପାଳନ ପାଇଁ ଯେକୌଣସି କାମ କଲେ ମଧ୍ୟ ସେଇ କାମକୁ ଆମେ କୃଷି ବୋଲି କହିଥିବା। କୃଷି ମାନେ ଖାଲି ନୁହେଁ ଯେ କେବଳ ଚାଷବାସ। ବୁଝିପାରୁଛ ପିଲାମାନେ? ତ ଏହି ବିଷୟଟିକୁ ଆମେ ବୁଝିବା ପାଇଁ ଏଠି ବିଷୟଟିକୁ ଆମେ ପଢ଼ିବାକୁ ଯାଉଛେ। ଏବେ ବିଷୟ କ'ଣ କହୁଛି ନା ଗୌତମ, ସଲମାନ ଓ ଗୁରୁଚରଣ ଦିନେ ଗାଁ ରାସ୍ତାରେ ଯାଉ ଯାଉ ପାଖ ବିଲରେ ଜଣେ କୃଷକ ହଳ ଲଙ୍ଗଳରେ ଜମି ଚାଷ କରୁଥିବାର ଦେଖିଲେ। ତାହେଲେ ଏ ଯେଉଁ ଗୌତମ, ସଲମାନ ଆଉ ଗୁରୁଚରଣ, ଇଏ ହେଉଛନ୍ତି ତିନି ଜଣ ସାଙ୍ଗ। ଏମାନେ କ'ଣ କରିଛନ୍ତି ନା ଦିନେ ଗାଁ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଦେଖିଲେ ଯେ ଜଣେ କୃଷକ, କୃଷକ ମାନେ କ'ଣ ନା ଯିଏ ଚାଷ କରେ ତାକୁ କୃଷକ ବୋଲି କୁହାଯାଏ। ବୁଝିପାରୁଛ ପିଲାମାନେ? ତ ଜଙ୍ଗଲ ସିଏ କ'ଣ ଦେଖିଲେ ବାଟରେ ଯାଉଥିଲା ବେଳେ ନା ସେଇ କୃଷକଟିଏ ହଳ ଲଙ୍ଗଳରେ, ହଳ ଲଙ୍ଗଳ କ'ଣ ମାନେ ପିଲାମାନେ ବୁଝିପାରୁଛ କି? ହଳ ଲଙ୍ଗଳ ମାନେ ହେଉଛି ଦୁଇଟି ଗୋରୁଙ୍କ ଉପରେ ଗୋଟେ କ'ଣ କାଠ ରଖିକି ସେଇ କାଠକୁ ଏକ ଲୁହା ଲାଗିଥିବା ଫାଳ ଲଙ୍ଗଳ ବା କାଠରେ ବାନ୍ଧି ଦେଇକି ତାଙ୍କୁ ଗୋରୁଙ୍କୁ ଟଣା କରାଇଲେ ସେ ଯେଉଁ ଲୁହାଟା ଥିବ ତାହା ମାଟି ତାଡ଼ି ତାଡ଼ିକା ଯିବ, ଯାହାକୁ କି ଆମେ କ'ଣ କହୁଛେ? ଲଙ୍ଗଳ ବୋଲି କହିଛେ। ଦେଖିପାରୁଛ ପ୍ରାୟ ଚିତ୍ରଟି ପିଲାମାନେ, ଲଙ୍ଗଳଟି କିପରି ହେଇଛି? ଏଇଠି ଲୋକ ଧରିଥିବ ହାତଟା, ଏଇଠି ତଳକୁ ଆସିଛି, ଏଇଠି ଗୋଟେ ଧାରୁଆ ରକ ଲୁହା ଲାଗିଥିବ ଏବଂ ଏଇଠି ଯାଇକି ଏ ଯେଉଁ ଗୋରୁଙ୍କ ଉପରେ ଯେଉଁ କାଠ ଥିବ ତାରି ଉପରେ ଏଇଠି ବନ୍ଧା ହେଇଥିବ। ମାନେ ଗୋରୁମାନେ ଆଗକୁ ଚାଲିଲେ ଏଇ ଲୁହା ଜିନିଷଟା କ'ଣ ମାଟିର ଖୋଳି ଖୋଳିକା ଯିବ, ଯାହାଫଳରେ କି ବିଲ କ'ଣ ହେବ, ମାଟି ତାଡ଼ି ତାଡ଼ିକା ମାଟି ଉର୍ବରତା ଆଣିବା ପାଇଁ ବା ମାଟିକୁ ନରମ କରିବା ପାଇଁ ଏହି ଲଙ୍ଗଳ ସାହାଯ୍ୟରେ ହଳ କରାଯାଇଥାଏ। ହଳ ମାନେ ବୁଝିପାରୁଛ ପିଲାମାନେ ତାହେଲେ କ'ଣ? ହଳ ହେଉଛି ଦୁଇଟି ଗୋରୁଙ୍କୁ ନେଇକି ତିଆରି ହୋଇଥାଏ। ବୁଝିପାରୁଛ? ଦୁଇଟି ଗୋରୁ ନହେଲେ ଲଙ୍ଗଳ ସାହାଯ୍ୟରେ ହଳ କରିହେବ ନାହିଁ। ତ ସେଇ କୃଷକ ଭାଇକୁ କ'ଣ ପଚାରିଲେ ସେ ଲୋକମାନେ ବା ସେଇ ଚାରି ତିନି ଜଣ ନା ଭାଇ, ତୁମେ ଜମିରେ କ'ଣ ବୁଣିବ? ସେଇ ବିଲରେ କୃଷକଟିଏ ହଳ କରୁଥିବା ଦେଖି ତାକୁ ସେ ତିନି ଜଣ ପଚାରିଲେ, ତୁମେ ଯେଉଁ ହଳ କରୁଛ, ସେଇ ହଳର କରିବା ପରେ ସେଇ ଜମିରେ ବା ସେଇ ଚାଷ ଜମିରେ ତୁମେ କ'ଣ ଚାଷ କରିବ ବା କ'ଣ ଫସଲ କରିବ ବା କ'ଣ ଗଛ ବୁଣିବ? କୃଷକ ଭାଇ କହିଲେ, ମୁଁ ଜମିରେ ଧାନ ବୁଣିବି। ଧାନ ତା ପୂର୍ବରୁ ଜମିକୁ ଉର୍ବର କରିବା ପାଇଁ ଜମିରେ ସାର ଦେବି। ପିଲାମାନେ, ତ ଜମିରେ କୌଣସି ଏକ ଚାଷ କରିବା ପୂର୍ବରୁ ତାକୁ ଉର୍ବରତା କରିବା ପାଇଁ କ'ଣ କରାଯାଇଥାଏ? ଖତ, ସାର ଇତ୍ୟାଦି ପକାଇକି ତା ଉପରେ ହଳ କରିଥାଏ। ଯାହାଫଳରେ କ'ଣ ହେବ? ହଳ କରିବା ଦ୍ୱାରା ସେଇ ଯେଉଁ ଖତ ଆଉ ସାର ପକାଯାଇଥିବ ତା ମାଟି ଉପରେ ବା ମାଟିରେ ଭଲ ଭାବେ ଫେଣ୍ଟିଯିବ ଏବଂ ମାଟିରେ ମିଶିକି ଉର୍ବରତା ଆଣିବ। ବୁଝିପାରୁଛ? ଏବଂ ସେ ଖତ କେଉଁଠି ମିଳିଥାଏ ନା ସେ ଗୋରୁ ଗାଈ ଇତ୍ୟାଦିଙ୍କର ତାଙ୍କ ଗୋବରରୁ ଖତ ମିଳିଥାଏ। ଆଉ ତୁମ ଖତ ଗାଡ଼ିଆରେ ଥିବା ବିଭିନ୍ନ ପ୍ରକାର ପନିପରିବା ଚୋପା ଏବଂ ଆଉ ପତ୍ର ଇତ୍ୟାଦି ସବୁ ପଡ଼ିକି ପଚି ପଚିକା ଯେଉଁ ଖତ ତିଆରି ହୋଇଥାଏ, ସେଇ ଖତ ମଧ୍ୟ କାମ କରିଥାଏ। ତ ସେଇ ଖତକୁ ଆଣିକି ସବୁ କ'ଣ କରନ୍ତି ନା ଜମିରେ ପକାନ୍ତି ଏବଂ ଜମିରେ ଆଉ କ'ଣ ପକାଯାଏ? ସାର ଇତ୍ୟାଦି ପକାଇକି ହଳ କରାଯାଇଥାଏ। ହଳ କରିବା ପରେ କ'ଣ ହୁଏ ନା ସେଇ ଖତ ଗୁଡ଼ିକ ଏବଂ ସାର ଗୁଡ଼ିକ ଜମି ଭାବରେ ଜମିର ଉପର ତଳ ହେଇକି ଭଲ ଭାବେ ମିଶିଯାଏ, ଯାହାଫଳରେ କି ଜମିର ଉର୍ବରତା ଆଣିଥାଏ। ତାପରେ କ'ଣ କରାଯିବ ନା ଉର୍ବରତା ଆସିଲା ପରେ ପାଗ ଦେଖିକି ଧାନ ମଞ୍ଜି ବା କ'ଣ ଧାନ ବୁଣାଯିବ। ତା ପୂର୍ବରୁ ତାପରେ କ'ଣ କରାଯିବ? ଗଛ ବଡ଼ ହେଲା ପରେ ଧାନ ଫଳିବ ଓ ଧାନ ପାଚିଲା ପରେ ତାକୁ ଅମଳ କରିବ, ଅର୍ଥାତ୍ ସେ ଗଛକୁ କାଟିକି ଆଣିକି ତାକୁ ଧାନ ଆଉ ଗଛକୁ ଅଲଗା କରାଯିବ। ତାପରେ ସେ ଧାନକୁ କ'ଣ କରାଯିବ ନା ଭଲ ଭାବରେ ଶୁଖେଇକି ପାଖରେ ଥିବା ଧାନ କଳକୁ ନେଇକି ଚାଉଳ କରାଯିବ। ତାପରେ କ'ଣ କରାଯିବ? ସେଇ ଯେଉଁ ଧାନ ବାହାରିବ ସେଇ ଅମଳରୁ, ସେଇ ଧାନକୁ ଆମେ ପାଖରେ ଥିବା ମେସିନ୍କୁ ବା ଯେଉଁଠି ସେଇ ଧାନ ପେଶା ମେସିନ୍ ଥିବ, ସେଇ ମେସିନ୍ ପାଖକୁ ନେଇକି ଆମେ ଧାନରୁ ଚାଉଳକୁ ବାହାର କରାଯିବ। ଚାଉଳ ସବୁକୁ କ'ଣ କରାଯିବ ପୁଣି ନା ସେଇ ଚାଉଳକୁ ଶଗଡ଼ ସାହାଯ୍ୟରେ, ଆମର ତ ଏବେ କ'ଣ ଟେମ୍ପୋ, ଅଟୋ, ଟ୍ରାକ୍ଟର ଇତ୍ୟାଦି ସବୁ ହେଇଗଲା, ଟ୍ରକ୍ ହେଇଗଲା, କିନ୍ତୁ ଆଗରୁ ଯେତେବେଳେ ଏସବୁ ଜିନିଷ ନଥିଲା ସେତେବେଳେ ଶଗଡ଼ ସାହାଯ୍ୟରେ ସେଇ ଗୋରୁ ଦୁଇଟିକୁ ବାନ୍ଧିକି ଗୋଟେ କ'ଣ ଗୋଟେ ଗାଡ଼ି ତିଆରି କରାଯାଇଛି, ତାକୁ ଶଗଡ଼ ଗାଡ଼ି ବୋଲି କୁହାଯାଇଥାଏ, ଯାହାକି ଦୁଇଟା ଚକ ବିଶିଷ୍ଟ। ସେଇ ଶଗଡ଼ ଗାଡ଼ିରେ ସେଇ ସବୁ ଚାଉଳକୁ ଲଦିକି କ'ଣ କରାଯିବ? ନେଇକି ହାଟରେ ବିକ୍ରି କରାଯିବ। ବୁଝିପାରୁଛ ପିଲାମାନେ? ତାପରେ ହାଟରେ ବିକିଲା ପରେ କ'ଣ ହେବ ନା ତୁମେ ଘରେ ତୁମ ମା ଚାଉଳରୁ ଭାତ, ପିଠା ଓ ଆହୁରି କେତେକ ସୁସ୍ୱାଦୁ ଖାଦ୍ୟ ତିଆରି କରିବେ। ଏବଂ ତୁମେ ଯେଉଁ ଚାଉଳକୁ ନେଇକି ବିକିବ, ସେଇ ଚାଉଳକୁ ତୁମ ଘର ଲୋକମାନେ କିଣିକି ନେବେ ଏବଂ କିଣିକି ନେଲା ପରେ ସେଇ ଚାଉଳକୁ ତୁମ ଘର ତୁମ ମା କ'ଣ କରିବେ? ତାକୁ ଭାତ, ପିଠା ଇତ୍ୟାଦି ସବୁ ଭଲ ସୁସ୍ୱାଦୁ ଖାଦ୍ୟ ତିଆରି କରିବେ, କ୍ଷୀରି, ପିଠା, ଭାତ ଇତ୍ୟାଦି ସବୁ। ତାପରେ ଗୌତମ ପଚାରିଲା, ଭାଇ, ତୁମେ ଟ୍ରାକ୍ଟରରେ ଜମି ଚାଷ କଲ ନାହିଁ କାହିଁକି? ତୁମେ ପିଲାମାନେ ଜାଣିଥିବ, ଏ ମଡ଼ର୍ଣ୍ଣ ଦୁନିଆର ଆଉ କେହି ହଳ ସାହାଯ୍ୟରେ ବା ଗୋରୁମାନଙ୍କ ସାହାଯ୍ୟରେ ହଳ କରାଯାଉ ନାହିଁ। ଏବେ କ'ଣ ନା ଟ୍ରାକ୍ଟର, ପାୱାର ଟିଲର ଇତ୍ୟାଦି ଆଧୁନିକ ଉପକରଣ ଯନ୍ତ୍ର ଦ୍ୱାରା ହଳ କରାଯାଉଛି। ତ ସେଥିପାଇଁ ସେ ତିନି ଜଣ ପଚାରିଲେ, କାହିଁକି ତୁମେ ଟ୍ରାକ୍ଟରରେ ହଳ କଲ ନାହିଁ? ତାପରେ ସେ ଲୋକ କ'ଣ କହୁଛି? କୃଷକ ଜଣକ କହିଲେ, ଆମ ଗାଁର ସମସ୍ତ ଚାଷ ଜମିର ଆକାର ଛୋଟ, ତେଣୁ ଟ୍ରାକ୍ଟରରେ ଜମି ଚାଷ ସମ୍ଭବ ନୁହେଁ। ତାହେଲେ କ'ଣ ହେବ ନା ଟ୍ରାକ୍ଟର ଯେଉଁ ଚାଷ ହଳ କରିବ ଯାଇକି ଯେଉଁ ଜମିରେ, ସେ ଜମି ନିହାତି ବଡ଼ ହୋଇଥିବା ଦରକାର। ଆଉ ଛୋଟ ଛୋଟ ଜମିରେ ଟ୍ରାକ୍ଟର ବୁଲି ପାରିବ ନାହିଁ, ଯାହାଫଳରେ କି ହଳ ଠିକ୍ର ହେଇପାରିବ ନାହିଁ। ସେଥିପାଇଁ ଛୋଟ ଛୋଟ ଜମିରେ ପାୱାର ଟିଲର ବା ଲଙ୍ଗଳ ସାହାଯ୍ୟରେ ହଳ କରିବା ଦରକାର। ବୁଝିପାରିଲ? ତାପରେ ପିଲାମାନେ କ'ଣ କଲେ ନା କୃଷକ ଭାଇଠାରୁ ଚାଷ ବିଷୟରେ ଅନେକ କଥା ଶୁଣିକି ଖୁସି ହେଲେ ଏବଂ ତାପରେ ଆଗେଇ ଚାଲିଲେ। ଗୌତମ, ସଲମନ ଓ ଗୁରୁଚରଣ ଜାଣିପାରିଲେ ଯେ ତିନୋଟି ପ୍ରକ୍ରିୟା ମାଧ୍ୟମରେ ପ୍ରାକୃତିକ ପରିବେଶର ଉପଲବ୍ଧ ହେଉଥିବା ଦ୍ରବ୍ୟଗୁଡ଼ିକ ମଣିଷର ବ୍ୟବହାର ଉପଯୋଗୀ ହୋଇପାରୁଛି। ଏବଂ ସେଇ କୃଷକଠାରୁ ସବୁ କଥା ଶୁଣିକି ଆସିଲା ପରେ ସେମାନେ କ'ଣ ଭାବିଲେ ନା ଏଇ ଯେଉଁ ଚାଷବାସ ଇତ୍ୟାଦି ସବୁ ହେଉଛି, ତାହା ତିନୋଟି ପ୍ରକ୍ରିୟା ଦେଇକି ହେଉଛି। ତାହେଲେ ସେ ତିନୋଟି ଉପଯୋଗୀ ପ୍ରକ୍ରିୟା କ'ଣ ନା ପ୍ରଥମ ପ୍ରକ୍ରିୟା, ପ୍ରାଥମିକ ପ୍ରକ୍ରିୟା, ଦ୍ୱିତୀୟକ ପ୍ରକ୍ରିୟା ଓ ତୃତୀୟକ ପ୍ରକ୍ରିୟା। ପ୍ରାଥମିକ ପ୍ରକ୍ରିୟା କ'ଣ ନା ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ, ଯଥା ଜମିରୁ ଶସ୍ୟ ଉତ୍ପାଦନ କରିବା, ନଦୀ, ଜଳାଶୟ ଓ ସମୁଦ୍ରରୁ ମତ୍ସ୍ୟ ସଂଗ୍ରହ କରିବା, ଜଙ୍ଗଲରୁ କାଠ, ବାଉଁଶ, ଫଳ, ଝୁଣା, ମହୁ ଆଦି ଦ୍ରବ୍ୟ ସଂଗ୍ରହ, ଖଣିରୁ ଧାତୁ ଉତ୍ତୋଳନ, ପଶୁପାଳନ ଇତ୍ୟାଦି କାର୍ଯ୍ୟଗୁଡ଼ିକ ପ୍ରାଥମିକ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ। ତାହେଲେ ପିଲାମାନେ, ଏଇ ଯେଉଁ ସର୍ଟ ନୋଟ୍ ଏଇଠି ଅଛି, ପ୍ରାଥମିକ ପ୍ରକ୍ରିୟାରେ କ'ଣ କ'ଣ ସବୁ ଅଛି, ତାକୁ ନିଶ୍ଚୟ ମନେ ରଖିବାକୁ ଚେଷ୍ଟା କରିବ। ବୁଝିପାରୁଛ? ତାହେଲେ ପ୍ରାକୃତିକ ପ୍ରକ୍ରିୟାରେ କ'ଣ କ'ଣ ହେଲା ନା ଜଙ୍ଗଲରୁ କାଠ, ବାଉଁଶ, ଫଳ, ଝୁଣା, ମହୁ ଆଦି ସବୁ ଦ୍ରବ୍ୟ ସଂଗ୍ରହ କରିବା, ଆଉ ସମୁଦ୍ରରୁ ମାଛ ସଂଗ୍ରହ କରିବା। ମତ୍ସ୍ୟ ମାନେ କ'ଣ ପିଲାମାନେ? ନା ମାଛ। ନଦୀ, ଜଳାଶୟ ଇତ୍ୟାଦିରୁ ସେସବୁ ମାଛ ସଂଗ୍ରହ କରିବା, ଆଉ ଜମିରୁ ଶସ୍ୟ ଉତ୍ପାଦନ କରିବା, ଖଣିଜରୁ ଧାତୁ ଉତ୍ତୋଳନ କରିବା, ଆଉ ପଶୁପାଳନ, ଏସବୁ ସବୁ କ'ଣ ହୋଇଥାଏ ନା ପ୍ରାଥମିକ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ହୋଇଥାଏ। ତାପରେ ଦ୍ୱିତୀୟକ ପ୍ରକ୍ରିୟା କ'ଣ କହୁଛି ନା ବିଭିନ୍ନ ଦ୍ରବ୍ୟକୁ ଯାନ୍ତ୍ରିକ ପଦ୍ଧତିରେ ପରିବର୍ତ୍ତନ କରି ବ୍ୟବହାର ଉପଯୋଗୀ ସାମଗ୍ରୀରେ ପ୍ରସ୍ତୁତ କରିବା, ଯଥା ଧାନରୁ ଚାଉଳ କରିବା, ତୈଳ ବୀଜରୁ ତେଲ ବାହାର କରିବା, ଖଣିଜ ଦ୍ରବ୍ୟରୁ ବିଭିନ୍ନ ଯନ୍ତ୍ରପାତି ତିଆରି ଇତ୍ୟାଦି ଦ୍ୱିତୀୟକ କାର୍ଯ୍ୟକଳାପର ଅନ୍ତର୍ଭୁକ୍ତ। ତ ପିଲାମାନେ, ତୁମେ କହିଲ ଦେଖି, ଧାନରୁ ଚାଉଳ କେଉଁଠି ପେଶାଯାଏ ନା ଧାନ କଳରୁ ପେଶାଯାଏ। ତୈଳ ବୀଜରୁ ତେଲ, ଅର୍ଥାତ୍ ଯେଉଁ ସବୁ ବୀଜରୁ ତେଲ ବାହାରିଥାଏ, ବା ବୀଜ ଅର୍ଥ କ'ଣ ଏଠି? ମଞ୍ଜି। ଯେଉଁ ମଞ୍ଜିରୁ ତେଲ ବାହାରିଥାଏ ତାକୁ ତୈଳ ବୀଜ ବୋଲି କୁହାଯାଇଥାଏ। ଗୋଟେ ଉଦାହରଣ ସ୍ୱରୂପ ନଡ଼ିଆ, ଟୁଲ, ଖସା, ବୁଝିପାରୁଛ, ସୂର୍ଯ୍ୟମୁଖୀ, ଆଉ ଏଇଭଳି ସବୁ ବିଭିନ୍ନ ପ୍ରକାର ତୈଳ ବୀଜ ଅଛି, ପାଗଡ଼ା ତେଲ ଇତ୍ୟାଦି, ଏଇସବୁକୁ ତୈଳ ବୀଜ କୁହାଯାଏ। ଏମାନଙ୍କୁ ପେଡ଼ିକି ବା ତାକୁ କ'ଣ ଘୁରି ଘୁରେଇ ତାକୁ ପୁରା ଗୁଣ୍ଡ ଆକାର କରିକି ତାକୁ ପାଣିରେ ଫୁଟେଇଲେ ତ କ'ଣ ହୁଏ ନା ତେଲ ବାହାରିଥାଏ। ଆଉ କ'ଣ ଖଣିଜ ଦ୍ରବ୍ୟର ବିଭିନ୍ନ ଯନ୍ତ୍ରପାତି, ଯେମିତି ତୁମେ ଜାଣିଛ ଖଣିଜ ତୈଳ ବହୁତ ଧାତୁ ଅଧାତୁ ସବୁ ବିଭିନ୍ନ ପ୍ରକାର ପଦାର୍ଥ ସବୁ ବାହାରୁଛି। ତାକୁ ବୈଜ୍ଞାନିକ ପ୍ରଣାଳୀରେ କ'ଣ କରାଯାଉଛି? ବିଭିନ୍ନ ଯନ୍ତ୍ରପାତି ତିଆରି କରିକି ତାକୁ କାର୍ଯ୍ୟକଳାପ କାର୍ଯ୍ୟ କରିବାରେ ବ୍ୟବହାର ବା କାର୍ଯ୍ୟ ଉପଯୋଗୀ କରାଯାଇପାରୁଛି। ତାହାକୁ ଆମେ କ'ଣ କେଉଁ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରିବା ନା ଦ୍ୱିତୀୟକ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରିବା। ତାପରେ କ'ଣ କହୁଛି? ତୃତୀୟକ ପ୍ରକ୍ରିୟା, ଧାନକୁ ଚାଉଳରେ ପରିଣତ କରିବା ପରେ ଶଗଡ଼ ବା ଟ୍ରକ୍ ଇତ୍ୟାଦି ଦ୍ୱାରା ପରିବହନ ସେବା ଜରିଆରେ ଅନ୍ୟ ସ୍ଥାନକୁ ପଠାଇବା ତୃତୀୟକ କାର୍ଯ୍ୟ ଅଟେ। ଅର୍ଥାତ୍ ଏଠି କ'ଣ କହୁଛି, ତା ମାନେ କ'ଣ ନା ଆମେ ସବୁ ଯେଉଁ ସବୁ ଅମଳ କଲେ ତାହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ଯେଉଁ ମାଧ୍ୟମକୁ ଆମେ ଆପଣାଉଛେ ତାକୁ ଆମେ କ'ଣ କହିବା ନା ତୃତୀୟକ କାର୍ଯ୍ୟ ବୋଲି କହିବା। ଯେମିତିକି ଟ୍ରାକ୍ଟର, ଟ୍ରକ୍, ବସ୍ ଇତ୍ୟାଦିର ସବୁ ତାକୁ ବୋହିକି ନେବା ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଏସବୁ ବ୍ୟବହାର କରାଯାଇଥାଏ। ସେଥିପାଇଁ ଏହାକୁ କ'ଣ କୁହାଯାଉଛି? ତୃତୀୟକ କାର୍ଯ୍ୟ ବୋଲି ବା ତୃତୀୟକ ପ୍ରକ୍ରିୟା ବୋଲି ଏହାକୁ ଧରାଯାଉଛି। ପରିବହନ ସେବା ପରି ବ୍ୟାଙ୍କ, ବୀମା, ବାଣିଜ୍ୟ ଟେଲିଫୋନ୍, ବିଦ୍ୟୁତ ଶକ୍ତି ଯୋଗାଣ ଇତ୍ୟାଦି ସେବା ମଧ୍ୟ ତୃତୀୟକ କାର୍ଯ୍ୟ ଅଟେ। ତାହେଲେ ବ୍ୟାଙ୍କରେ ଯେଉଁ ଆମେ ସବୁ ପଇସା ଜମା କରୁଛେ, ଉଠାଉଛେ ଇତ୍ୟାଦି, ଏଟା ମଧ୍ୟ ତୃତୀୟକ ପ୍ରକ୍ରିୟା ଅଟେ। ଆଉ ବାଣିଜ୍ୟ ଅର୍ଥ କ'ଣ? ବିଜନେସ୍ ବା ତୁମେ ବେପାର ଯାହା କଲ, ସେଟା ବି ମଧ୍ୟ ତୃତୀୟକ ପ୍ରକ୍ରିୟା। ବୀମା ମାନେ କ'ଣ ବା ଇନ୍ସୁରାନ୍ସ, ତୁମେ ଜାଣିଥିବ ସମସ୍ତେ, LIC, Kotak bank, Mahindra bank ଇତ୍ୟାଦି ସବୁ ବିଭିନ୍ନ ପ୍ରକାର ବୀମା ବା ଇନ୍ସୁରାନ୍ସ ରହୁଛି, ତାକୁ ଆମେ ସେଟା ବି ମଧ୍ୟ ଗୋଟେ ତୃତୀୟକ ପ୍ରକ୍ରିୟା ଅଟେ। ଆଉ କ'ଣ ନା ଟେଲିଫୋନ୍, ବିଦ୍ୟୁତ ଶକ୍ତି, ଏଇ ଯେଉଁ ସବୁ ଯୋଗାଣ କରୁଛନ୍ତି, ଇଲେକ୍ଟ୍ରିକ୍ ତୁମେ ତ ଘରେ ଯେଉଁ ବ୍ୟବହାର କରୁଛ, ତାକୁ ବି ତୁମେ ମାଗଣାରେ ବ୍ୟବହାର କରୁନଥିବ, ତାହା ମାସକୁ ମାସ ତୁମେ ନିଶ୍ଚୟ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରୁଥିବ। ତ ସେଇ ଇଲେକ୍ଟ୍ରିକ୍ ବିଦ୍ୟୁତ, ତାକୁ ଓଡ଼ିଆରେ କ'ଣ କୁହାଯାଉଛି? ବିଦ୍ୟୁତ ଶକ୍ତି କୁହାଯାଉଛି। ସେଇ ବିଦ୍ୟୁତ ଶକ୍ତି ମଧ୍ୟ ଗୋଟେ ତୃତୀୟକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ। ବୁଝିପାରୁଛ ପିଲାମାନେ? ତ କୃଷି ହେଉଛି ଗୋଟେ ଅତି ପୁରାତନ ଜିନିଷ, ବୁଝିପାରୁଛ? ଏହା ବହୁ ପୁରୁଣା କାଳରୁ ରହିଆସିଛି। ଏହା ଯେ କେବଳ ଶସ୍ୟ ଉତ୍ପାଦନକୁ ବୁଝାଏ ତାହା ନୁହେଁ। ଏହା କେବଳ ଶସ୍ୟ ଉତ୍ପାଦନ ବୋଲି ଧରାଯାଏ ନାହିଁ। ଆଉ କ'ଣ କୃଷି କୁହାଯାଏ ନା ପଶୁପାଳନ, ମତ୍ସ୍ୟ ଚାଷ, ମହୁ ଚାଷ, ରେଶମ କୀଟ ପାଳନ, ପନିପରିବା, ଫୁଲ ଓ ଫଳ ଇତ୍ୟାଦି ସବୁକୁ ମଧ୍ୟ କୃଷି ବୋଲି କୁହାଯାଏ ବା କୃଷି ବି ବୁଝାଏ। ପୃଥିବୀର ଲୋକ ସଂଖ୍ୟା ଶତକଡ଼ା 65 ଭାଗରୁ ଅଧିକ ଏବଂ ଭାରତ ପରି ବିକାଶ ଉନ୍ମୁଖୀ ଦେଶ ଗୁଡ଼ିକରେ ଲୋକ ସଂଖ୍ୟାର ପ୍ରାୟ 2/3 ଲୋକ କୃଷିକୁ ଜୀବିକା ରୂପେ ଗ୍ରହଣ କରିଛନ୍ତି। ହେଲେ ସାରା ପୃଥିବୀରେ କେତେ ଭାଗରୁ ଅଧିକ ଲୋକ କୃଷି କରୁଛନ୍ତି ନା 65 ଭାଗରୁ ଅଧିକ ଲୋକ କୃଷି କରୁଛନ୍ତି। ଏଟା ଗୋଟେ ମନେ ରଖିବ ପିଲାମାନେ। ଆଉ କ'ଣ? ଭାରତ ପରି ବିକାଶ ଉନ୍ମୁଖୀ, ବିକାଶ ଉନ୍ମୁଖୀ କ'ଣ ନା ବିକାଶରେ ଯିଏ ଅତ୍ୟଧିକ ଆଗେଇ ଯାଇଛି ବା ଅଗ୍ରସର ହୋଇଅଛି, ଅଧିକ ବିକାଶ କରିଛି ଯେଉଁ ଦେଶ, ସେହି ଦେଶର ଲୋକ ସଂଖ୍ୟାର ବା ଆମ ଭାରତର ପ୍ରାୟ ଲୋକ ସଂଖ୍ୟାର 2/3, ଅର୍ଥାତ୍ ଟୋଟାଲ୍ 3 ଭାଗରୁ 2 ଭାଗ ଲୋକ ମଧ୍ୟ କୃଷିକୁ ଜୀବିକା ରୂପେ ଗ୍ରହଣ କରିଛନ୍ତି। ଜୀବିକା ମାନେ କ'ଣ? ଆମେ ଯେଉଁ କାର୍ଯ୍ୟ କରିକି ଆମର ପେଟ ପୋଷୁଛେ ବା ଆମେ ଭାତ ପଇସା ରୋଜଗାର କରୁଛେ, ଟଙ୍କା ରୋଜଗାର କରୁଛେ, ଯାହାକୁ ଆମେ ଜୀବିକା କହିଥାଉ। ଏବଂ ସେଇ ଜୀବିକାକୁ କୃଷିକୁ ବାଛିଛନ୍ତି କେତେ ଲୋକ ନା 3 ଭାଗରୁ 2 ଭାଗ ଲୋକ। କେଠି ନା ଭାରତରେ। ବୁଝିପାରୁଛ ପିଲାମାନେ? ତାକୁ ମଧ୍ୟ ମନେ ରଖିବ। ଓକେ। ତ କୃଷି ଖାଦ୍ୟ ଯୋଗାଇବା ସହ ଶିଳ୍ପ ପାଇଁ କଞ୍ଚାମାଲ ମଧ୍ୟ ଯୋଗାଇଥାଏ। ତ ଏଠି ପିଲାମାନେ, ଏଠି ଗୋଟେ ସର୍ଟ ନୋଟ୍ ଦେଇଛି ଦେଖ। ନିବେଶ ମାନେ କ'ଣ? ନିବେଶ ମାନେ ହେଉଛି ଇନଭେଷ୍ଟମେଣ୍ଟ, ବୁଝିପାରୁଛ? ଇଂରାଜୀ ଯାକୁ ଇନଭେଷ୍ଟମେଣ୍ଟ ବୋଲି କୁହାଯାଉଛି। ଗୋଟିଏ ଦ୍ରବ୍ୟ ଉତ୍ପାଦନରେ ବ୍ୟବହାର କରାଯାଉଥିବା ଆବଶ୍ୟକୀୟ ଉପାଦାନକୁ ଆମେ ନିବେଶ ବୋଲି କହିବା। ଅର୍ଥାତ୍ ଯେମିତିକି ଆମେ ଧାନକୁ ବ୍ୟବହାର କରିକି ଆମେ ଚାଉଳ ଉତ୍ପାଦନ କରୁଛେ, ବୁଝିପାରୁଛ? ଠିକ୍ ସେଇଭଳି ସବୁ ଜିନିଷ ଉଦାହରଣ ଇତ୍ୟାଦି ଆର ହେବ। ଓକେ। ତ କୃଷି କାର୍ଯ୍ୟର ଅନୁକୂଳ ବ୍ୟବସ୍ଥା। ପିଲାମାନେ, କୃଷି ଗୋଟେ ଏମିତିଆ ଜିନିଷ, ତାହା ପରିବେଶ ଏବଂ ପ୍ରାକୃତିକ ସବୁ କ'ଣ କାର୍ଯ୍ୟ ଅନୁକୂଳ ନ ରହିଲେ, ପ୍ରାକୃତିକ ପରିବେଶ ଅନୁକୂଳ ନ ରହିଲେ ଭଲ ଫସଲ ହୋଇନଥିବ। ଯେମିତିକି ଖରାଦିନେ ଯେଉଁ ଚାଷ କରିବା କଥା, ସେଇ ଚାଷକୁ ଯଦି ତୁମେ ବର୍ଷା ଦିନେ କରିବ, ତାହା ଫସଲ ନଷ୍ଟ ହେଇଯିବ, ଫସଲ ପଚିଯିବ ଆଉ ଫସଲ ଭଲ ହେବ ନାହିଁ। ତେଣୁ ସବୁବେଳେ ଉପକୂଳ ପରିସ୍ଥିତିରେ ହିଁ ତୁମେ ଯଦି ଉପଯୁକ୍ତ ଚାଷ କରିବ, ତାହେଲେ ନିଶ୍ଚୟ ତୁମେ ସଫଳତା ପାଇପାରିବ କୃଷିରେ। ତ କୃଷି କାର୍ଯ୍ୟ ଅନୁକୂଳ ବ୍ୟବସ୍ଥା କ'ଣ ରହିଛି ନା କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ପରିବେଶ ଯଥା ସୌରତାପ, ବୃଷ୍ଟିପାତ, ଭୂମିର ଗଠନ, ଉପଯୋଗୀ ମୃତ୍ତିକା ଓ ଜଳସେଚନ ଇତ୍ୟାଦି ଆବଶ୍ୟକ ହୋଇଥାଏ। ତାହେଲେ କୃଷି କାର୍ଯ୍ୟ ପାଇଁ କ'ଣ କ'ଣ ନିହାତି ଦରକାର ନା ସୌରତାପ, ଅର୍ଥାତ୍ ସୂର୍ଯ୍ୟ ଠିକ୍ ଖରା ଠିକ୍ ରହିବା ଦରକାର, ବୃଷ୍ଟିପାତ ଅର୍ଥାତ୍ ଠିକ୍ ସମୟରେ ବର୍ଷା ହେବା ଦରକାର, ଆଉ କ'ଣ ନା ଭୂମିର ଗଠନ ଅର୍ଥାତ୍ ମୃତ୍ତିକା ମଧ୍ୟ ଠିକ୍ ରହିଥିବା ଦରକାର, ଯେମିତିକି ପାହାଡ଼ିଆ ମୃତ୍ତିକା ହେଇନଥିବ, ଭଲ ପଟୁ ମୃତ୍ତିକା ଏବଂ ଉର୍ବର ମୃତ୍ତିକା ହୋଇଥିବା ଦରକାର, ଯାହାକି ଉପଯୋଗୀ ମୃତ୍ତିକା ବୋଲି କୁହାଯାଉଛି। ଆଉ କ'ଣ ଓ ଜଳସେଚନ ଇତ୍ୟାଦି ଆବଶ୍ୟକ, ଅର୍ଥାତ୍ ଉପଯୁକ୍ତ ଜଳସେଚନ ଆବଶ୍ୟକ ଥିବା, ଯେମିତିକି ଚାଷ ଜମି ପାଖରେ କେନାଲ ଥିବା ଦରକାର କିମ୍ବା ନଦୀ ଥିବା ଦରକାର। ଯଦି ଏସବୁ ନଥିବ, ତାହେଲେ ମୁଁ ଗୋଟେ ସେଲ କିମ୍ବା ବୋରୱେଲ୍ ବା କୂଅ ଇତ୍ୟାଦି ଖୋଳା ଯାଇଥିବା ଦରକାର, ଯାହାଫଳରେ କି ଯଦି ବର୍ଷା ନହେଲା ତାହେଲେ ତୁମେ ସେଠୁ ପାଣି ମଡ଼େଇକି କ'ଣ ଚାଷ କରିପାରିବ। ଏଗୁଡ଼ିକୁ ପ୍ରାକୃତିକ ବା ଭୌତିକ ନିବେଶ କୁହାଯାଇପାରେ। ଅର୍ଥାତ୍ ଚାଷ ପାଇଁ ଏଇସବୁ ଜିନିଷ ଯେଉଁ ବ୍ୟବହାର ଦରକାର ହେଉଛି, ତାକୁ ଆମେ ପ୍ରାକୃତିକ ବା ଭୌତିକ ନିବେଶ କୁହାଯାଇପାରେ। କୃଷି ପାଇଁ ଶ୍ରମ ବିହନ, କୃଷି ଯନ୍ତ୍ରପାତି, ରାସାୟନିକ ସାର, କୀଟନାଶକ, ଜଳସେଚନ, ଶସ୍ୟ ସଂରକ୍ଷଣ ବ୍ୟବସ୍ଥା ଇତ୍ୟାଦି ମାନବୀୟ ନିବେଶ ମଧ୍ୟ ନିତାନ୍ତ ପ୍ରୟୋଜନ। ତେଣୁ ଖାଲି କୃଷି ପାଇଁ ପ୍ରାକୃତିକ ନିବେଶ ଆବଶ୍ୟକ ତାହା ନୁହେଁ, ମାନବକୃତ ମଧ୍ୟ କ'ଣ ମାନବୀୟ ନିବେଶ ମଧ୍ୟ ଆବଶ୍ୟକ, ଯାହାକି ରାସାୟନିକ ସାର, କୀଟନାଶକ ଏବଂ କୃତ୍ରିମ ଜଳସେଚନ ବ୍ୟବସ୍ଥା, ଶସ୍ୟ ସଂରକ୍ଷଣ ବ୍ୟବସ୍ଥା ଇତ୍ୟାଦି ସବୁ ମନୁଷ୍ୟ ତିଆରି କରିଛି। ତେଣୁ ଆକୁ କ'ଣ କୁହାଯାଉଛି? ମାନବୀୟ ନିବେଶ ମଧ୍ୟ କୁହାଯାଉଛି। ଏହା ବ୍ୟତୀତ ଜମିର ମାଲିକାନା, ଆର୍ଥିକ ବିକାଶ, କୃଷିନୀତି, ଓ କୃଷିର ମାନ ବୃଦ୍ଧି ପାଇଁ ସହାୟକ ହୋଇଥାଏ। ତେଣୁ ଏହା ବ୍ୟତୀତ ଆଉ କ'ଣ ନା ଜମିର ମାଲିକାନା, ଆର୍ଥିକ ବିକାଶ, କୃଷି ନୀତି ଓ ଜମିର ମାନ ବୃଦ୍ଧି ପାଇଁ ମଧ୍ୟ ଏହାସବୁ କ'ଣ ନିଶ୍ଚୟ ସାହାଯ୍ୟ କରିଥାଏ। ପ୍ରାକୃତିକ ଓ ମାନବୀୟ ନିବେଶ ଉପରେ କୃଷି ଉତ୍ପାଦନର ହାର ବିଶେଷ ଭାବେ ନିର୍ଭର କରେ। ତେଣୁ ଏଇ ଯେଉଁ ପ୍ରାକୃତିକ ନିବେଶ ଆଉ ମାନବୀୟ ନିବେଶ, ଏସବୁ କୃଷି ଉତ୍ପାଦନ ହାରରେ ବହୁତ ଆବଶ୍ୟକ ବା ନିର୍ଭର ହୋଇଥାଏ। କୃଷିର ଉନ୍ନତି ଦେଶର ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ବିକାଶକୁ ପ୍ରଭାବିତ କରିଥାଏ। ପିଲାମାନେ, ତୁମେ କେବେ ଭାବିଛ କି ଯଦି କୃଷକମାନେ ଧାନ ଚାଷ ବନ୍ଦ କରିଦେବେ, ତେଣୁ ସେତେବେଳେ ତୁମ ପାଖରେ ଲକ୍ଷ ଲକ୍ଷ ଟଙ୍କା ଥିଲେ ମଧ୍ୟ ତୁମ ପେଟକୁ ଦାନା ମୁଠି ଯିବ ନାହିଁ, କାରଣ ସେତେବେଳେ ତୁମ ଖାଇବା ପାଇଁ ଭାତ ବା ଚାଉଳ ଟିକେ ନଥିବ। ସେଥିପାଇଁ ଏଠି କ'ଣ କୁହାଯାଉଛି ନା ସେଇ ଚାଷ ବା କୃଷି ଉନ୍ନତି, କୃଷିର ଉନ୍ନତି ବା ଅର୍ଥାତ୍ ଚାଷବାସର ଉନ୍ନତି ଆଣିବା ଦେଶର ରାଜନୈତିକର ବି ଉନ୍ନତି ଘଟିବ, ସାମାଜିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିବ ଏବଂ ଅର୍ଥନୈତିକ ମଧ୍ୟ ବିକାଶ ହେବ। ବୁଝିପାରୁଛ ପିଲାମାନେ? କୃଷି ନଥିଲେ କିଛି ହେବ ନାହିଁ। ଓକେ, ତାପରେ କ'ଣ କହୁଛି ନା କେତେକ ଶସ୍ୟ କ୍ରାନ୍ତୀୟ ଜଳବାୟୁରେ ଭଲ ଭାବରେ ଉତ୍ପାଦିତ ହେଉଥିବା ବେଳେ ଆଉ କେତେକ ଶସ୍ୟ ଉପକ୍ରାନ୍ତୀୟ ଓ ସମଶୀତୋଷ୍ଣ ଜଳବାୟୁରେ ଉତ୍ପାଦିତ ହୋଇଥାଏ। ତାହେଲେ କ'ଣ ହେଲା ନା କେତେକ ଶସ୍ୟ କ୍ରାନ୍ତୀୟ, କେତେକ ଶସ୍ୟ ଅଛି ଯାହାକି କ୍ରାନ୍ତୀୟ ଜଳବାୟୁରେ ଭଲ ଭାବରେ ଉତ୍ପାଦିତ ହୋଇଥାଏ, ଆଉ କେତେକ ଶସ୍ୟ ଅଛି ଯାହାକି ସମଶୀତୋଷ୍ଣ, ଅର୍ଥାତ୍ କ'ଣ ଯେଉଁଠାରେ ଶୀତ, ବର୍ଷା, ଖରା ଇତ୍ୟାଦି ସବୁ ସମାନ ଭାବରେ ପ୍ରଭାବିତ ହୋଇଥାଏ, ସେହି ବାୟୁକୁ ସମଶୀତୋଷ୍ଣ ଜଳବାୟୁ କୁହାଯାଏ ଏହାକୁ, ଏବଂ ସେହି ସ୍ଥାନରେ କେତେକ ଦ୍ରବ୍ୟ ଶସ୍ୟ ଭଲ ଉତ୍ପାଦନ ହୋଇଥାଏ। ପୁରାତନ କାଳରେ ଲୋକେ ସାଧାରଣତଃ କୋଦାଳ, କାଙ୍କ, ଶାବଳ ଇତ୍ୟାଦି ସାହାଯ୍ୟରେ ଚାଷ କାର୍ଯ୍ୟ କରୁଥିଲେ। ପିଲାମାନେ, ତୁମେ ନିଶ୍ଚୟ କୋଦାଳର ଦେଖିଥିବ, ଶାବଳ ବି ଦେଖିଥିବ। କୋଦାଳ ଗୋଟେ ଏଇଭଳିଆ ଚାରିକୋଣିଆ ଜିନିଷ ହେଇଥିବ ଏବଂ ଏଠି ଟିକେ ମୋଡ଼ିକି ରହିଥିବ, ଏଠି ତାପରେ ଗୋଟେ କ'ଣ ଲାଗିଥିବ, ବେଣ୍ଟ ଗୋଟେ ଲାଗିଥିବ, ଯାହାକୁ କୋଦାଳ କହୁଛେ। ଆଉ ଶାବଳ ଦେଖିଥିବ, ଗୋଟେ ଲମ୍ବା ରଡ଼୍ ଭଳିଆ ହେଇଥିବ ଆଉ ଏଠି ଗୋଟେ ଗୁଜିଆ ରକମ ହେଇଥିବ। ବୁଝିପାରୁଛ? ଏସବୁ କ'ଣ ଗୋଟେ ଗୋଟେ ଶାବଳ। ଏବଂ କଙ୍କ, କାଙ୍କ କ'ଣ ଜାଣିଥିବ ପ୍ରାୟ। ଗୋଟେ କାଙ୍କ ହେଉଛି କ'ଣ ଗଇଁଚି ଭଳିଆ ଗୋଟେ ଜିନିଷ, ଯାହାକି କୋଡ଼ି ଭଳିଆ କିନ୍ତୁ ଟିକେ ପତଳା ହେଇଥାଏ ଏବଂ ସେଠି ଗୋଟେ ବେଣ୍ଟ ଲାଗିଥାଏ। ବୁଝିପାରୁଛ ପିଲାମାନେ? ତ ଏହିସବୁ ଜିନିଷକୁ ବ୍ୟବହାର କରିକି ପୂର୍ବ କାଳରେ ବା ପୁରାତନ କାଳରେ ଲୋକ ସବୁ ଚାଷ କରୁଥିଲେ। କିନ୍ତୁ କାଳକ୍ରମେ ବଳଦ, ହଳ, ଜଙ୍ଗଲରେ ଲଙ୍ଗଳରେ ଜମି ଚାଷ କରାଗଲା। ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ରୁଷିଆ ଇତ୍ୟାଦି ଦେଶମାନଙ୍କରେ ଟ୍ରାକ୍ଟର ଓ ଅନ୍ୟାନ୍ୟ ଉନ୍ନତ ଧରଣର ଯନ୍ତ୍ର ସାହାଯ୍ୟରେ ଜମି ଚାଷ, ବିହନ ବୁଣା, ସାର ପ୍ରୟୋଗ, କୀଟନାଶକ ଔଷଧ ସିଞ୍ଚନ, ଅମଳ ଇତ୍ୟାଦି କାର୍ଯ୍ୟ ସହଜରେ କରାଯାଉଛି। ତ ପୂର୍ବ କାଳରେ ଯାହା ସବୁ ଥିଲା, କିନ୍ତୁ ଏବେ ଆଧୁନିକ ଯୁଗରେ ବା ମଡ଼ର୍ଣ୍ଣ ଯୁଗରେ କ'ଣ କରାଯାଉଛି ନା ଏହିସବୁ ଜିନିଷ ଯେଉଁ ବିହନ ବୁଣିବା କିମ୍ବା ସାର ପ୍ରୟୋଗ କରିବା କିମ୍ବା ଔଷଧ ଛିଞ୍ଚିବା, ଏସବୁକୁ ଲାଟେଷ୍ଟ ଯନ୍ତ୍ରପାତି ଦ୍ୱାରା ମଧ୍ୟ କାମ କରାଯାଇପାରୁଛି, ଯେଉଁଟାକି ଯୁକ୍ତରାଷ୍ଟ୍ର ଆମେରିକା ଆଉ କାନାଡ଼ା, ରୁଷିଆରେ ମଧ୍ୟ ଏହିସବୁ ଯନ୍ତ୍ରକୁ ଆପଣାଉଛନ୍ତି। ଫଳରେ ଚାଷ କାମରେ କମ୍ ଲୋକ ନିୟୋଜିତ ହୁଅନ୍ତି ଏବଂ ବଳକା ଲୋକେ ଶ୍ରମିକ ହିସାବରେ କଳକାରଖାନା ଓ ଅନ୍ୟାନ୍ୟ ସଂସ୍ଥାରେ କାମ କରିଥାନ୍ତି। ତାହେଲେ କ'ଣ କହୁଛି ନା କୃଷି କାର୍ଯ୍ୟରେ ଯଦି ସମସ୍ତେ ନିୟୋଜିତ ହେବେ, ତାହେଲେ କଳକାରଖାନାରେ ଲୋକ କମିଯିବେ, ଯାହାଫଳରେ କି କଳକାରଖାନା ଯେଉଁ ସବୁ ଜିନିଷ ଉତ୍ପାଦନ ହେଉଛି ତାହାର ହାର କମିଯିବ ଏବଂ ଅର୍ଥନୈତିକ ଅବସ୍ଥା କ'ଣ ଦୁର୍ବଳ ହେଇଯିବ। ସେଥିପାଇଁ ଚାଷ କାର୍ଯ୍ୟ ଯଦି ଆଧୁନିକ ଯନ୍ତ୍ରପାତି ବ୍ୟବହାର କରି ଚାଷ କରାଯିବ, ତାହେଲେ କମ୍ ସମୟରେ ଅଧିକା କାମ ହେବ ଏବଂ ଅଳ୍ପ ଲୋକ ନିୟୋଜିତ ହେବେ ଏବଂ ବାକି ଯେଉଁ ଲୋକ ରହିଯିବେ ସେମାନଙ୍କୁ କଳକାରଖାନା ଯାଇ କାମ କଲେ ଏବଂ ଅଧିକ ଉତ୍ପାଦନ, କଳକାରଖାନା ସବୁ ବିଭିନ୍ନ ଯନ୍ତ୍ରପାତି, ବିଭିନ୍ନ ପ୍ରକାର ବସ୍ତୁ, ବିଭିନ୍ନ ପ୍ରକାର ଜିନିଷ ସବୁ ଉତ୍ପାଦନ ହେବ ବହୁତ ଶୀଘ୍ର। ଏବଂ ସେ ଅଧିକ ଜିନିଷ ଉତ୍ପାଦନ ହେଲେ ଆମ ସମସ୍ତଙ୍କ ପାଖରେ ସମାନ ସବୁ ଜିନିଷ ଶୀଘ୍ର ପହଞ୍ଚିଯିବ, ଯାହାଫଳରେ କି ତା'ର ଅର୍ଥନୈତିକ ଅବସ୍ଥା କ'ଣ ଦୃଢ଼ ରହିବ ବା ବୁଝିପାରୁଛ? ତ ଏଇ ଯେଉଁ କୃଷି ପଦ୍ଧତିରେ ହେଉଛି ସେସବୁ କ'ଣ କ'ଣ ନେଇ ଗଠିତ ଦେଖ। କୃଷି ପଦ୍ଧତି ହେଉଛି ଗୋଟେ ନିବେଶ, ତାପରେ ତାକୁ କିପରି ପ୍ରକ୍ରିୟା କରିବା ଏବଂ ତାକୁ ଉତ୍ପାଦନ କିପରି କରିବା। ନିବେଶ ହେଉଛି ଦୁଇ ପ୍ରକାର, ଗୋଟେ ପ୍ରାକୃତିକ, ଗୋଟେ ମାନବୀୟ। ପ୍ରାକୃତିକରେ କ'ଣ କ'ଣ ଯାଉଛି ନା ସୂର୍ଯ୍ୟାଲୋକ, ଉତ୍ତାପ, ବୃଷ୍ଟିପାତ, ଭୂମିର ଗଠନ ଆଉ ମୃତ୍ତିକା, ଏସବୁ ପ୍ରାକୃତିକ ନିବେଶରେ ଯାଉଛି। ମାନବୀୟ ନିବେଶରେ କ'ଣ ଯାଉଛି ନା କୃଷି ଯନ୍ତ୍ରପାତି, ବିହନ, ଶ୍ରମ, ରାସାୟନିକ ସାର, କୀଟନାଶକ ଦ୍ରବ୍ୟ ଇତ୍ୟାଦି ସବୁ ମାନବୀୟ ନିବେଶରେ ଯାଉଛି। ତାକୁ କିପରି ପ୍ରକ୍ରିୟା କରାଯିବ ନା ଚାଷ କାର୍ଯ୍ୟ, ବିହନ ବୁଣା, ଜଳସେଚନ, କୀଟନାଶକ ଔଷଧ ଛିଞ୍ଚନ ଇତ୍ୟାଦିରେ ବ୍ୟବହାର କରାଯାଉଛି। ଆଉ କିପରି ଉତ୍ପାଦନ ହେବ ନା ଶସ୍ୟ, ତୁଳା, ଝୋଟ, ପଶମ, ଦୁଗ୍ଧ, ମାଂସ, ଅଣ୍ଡା, ପନିପରିବା, ଫୁଲ, ଫଳ ଏସବୁ ହେଉଛି ଗୋଟେ ଗୋଟେ କ'ଣ ଉତ୍ପାଦ। ବୁଝିପାରୁଛ ପିଲାମାନେ? ତାପରେ ପିଲାମାନେ କ'ଣ ପଢ଼ିବା ଆମେ? କୃଷିର ପ୍ରକାରଭେଦ। ପିଲାମାନେ, ଆଜି ତ ପ୍ରାୟ ଭିଡ଼ିଓ ବହୁତ ବଡ଼ ହେଇଗଲାଣି। ଆମେ ପରବର୍ତ୍ତୀ କ୍ଲାସ୍ରେ କୃଷିର ପ୍ରକାରଭେଦକୁ ପଢ଼ିବା। ତ ଆଜି ପାଇଁ ଆମେ ଏଇ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଆଶା କରୁଛି ଆଜି ଯେତିକି ପଢ଼ାଯାଇଛି ସବୁ ପ୍ରାୟ ବୁଝିପାରୁଥିବ, କାହାର କିଛି ଡାଉଟ୍ ନଥିବ। ଯଦି ବି କାହାର କିଛି ଡାଉଟ୍ ଥିବ, ତାହେଲେ ଲାଇଭ୍ ଚାଟ୍ ଅନ୍ ଅଛି, ଲାଇଭ୍ ଚାଟ୍ରେ କମେଣ୍ଟ କରିବ କିମ୍ବା କମେଣ୍ଟ ବକ୍ସରେ କମେଣ୍ଟ ଜରିଆରେ ଜଣେଇବ। ତ ଆଉ ଗୋଟେ ଭିଡ଼ିଓ ଆର ପରବର୍ତ୍ତୀ ପାର୍ଟ ଆସିବା ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଯେତେ ମାତ୍ରାରେ ପାରିବ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ସେମାନଙ୍କୁ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜଣାଇବ। ତ ନେକ୍ସଟ ପାର୍ଟ ଆସିବା ପର୍ଯ୍ୟନ୍ତ ସମସ୍ତଙ୍କୁ thank you, bye bye.